ମଣ୍ଡଳୀଙ୍କ ପଦାରବିନ୍ଦରେ ଭକ୍ତିପୂତ ପ୍ରଣାମ।
ଅଦ୍ୟ ସଭାରେ ଉପସ୍ଥିତ ଥିବା ଗୁନା ଗୁନି ଓ ମୋର ସହପାଠୀଙ୍କୁ ସ୍ନେହ ଓ ଶୁଭେଚ୍ଛା।
ଆଜି ଆମେ ଆମ ସ୍ୱଳ୍ପ ଜ୍ଞାନରେ ପରିବେଷଣ କରିବାକୁ ଯାଉଛୁ
କ୍ଷୁଦ୍ର ବାଳନାଟିକା
ସ୍ୱଚ୍ଛତା ହିଁ ସେବା, ସ୍ୱଚ୍ଛତା ହିଁ ସେବା।
ଆରେ ମନ।
ଆଜ୍ଞା ଗୁରୁ।
ପାଲା ଗାୟନ ପୂର୍ବରୁ ପ୍ରଥମେ ଆମେ ଦେବାଦେବୀଙ୍କ ବନ୍ଦନା କରିବା।
ଆଜ୍ଞା ଗୁରୁ।
ପ୍ରଥମେ ବନ୍ଦଇ ମୁଁ ଯେ ଶ୍ରୀ ଗୁରୁ ପୟର
ଭଜ ରାମ ରେ।
ତାପରେ ବନ୍ଦଇ ପ୍ରଭୁ ଜଗତ ଠାକୁର
ଭଜ ରାମ ରେ।
ଆହ୍ଲାଇ ସୁବୁଧ ରାଷ୍ଟ୍ରର ମହାବୀର
ଭଜ ରାମ ରେ।
ସମସ୍ତଙ୍କ ପାଦେ ମୋର କୋଟି ନମସ୍କାର
ଭଜ ରାମ ରେ। ଗୁରୁ, ବନ୍ଦନା ତ ସରିଲା, ହେଲେ ଆଜି ଆମେ ଏଠାରେ କାହିଁକି ଉପସ୍ଥିତ ରହିଛୁ କହିଲେ ନାହିଁ ତ?
ଆଜ ଏ ଦିବସ ବସି ଅଛୁ କାହିଁ ଜାଣ
ଭଜ ରାମ ରେ।
ଚାଲିଛି ଏଠାରେ ଦେଖ ସୁରଭି ପ୍ରୋଗ୍ରାମ
ଭଜ ରାମ ରେ।
ଡାକିଛନ୍ତି ଆମ୍ଭକୁ କରିବା ପାଲା ଗାନ
ଭଜ ରାମ ରେ।
ସ୍ୱଚ୍ଛତା ଯେ ଅଟେ ସେବା କରିବି ବର୍ଣ୍ଣନ
ଭଜ ରାମ ରେ।
ରାମ ରାମ ରେ, ରାମ ରାମ ରେ,
ନବୀନ ସୁନ୍ଦର ଶ୍ୟାମ
ରାମ ରାମ ରେ।
ସ୍ୱଚ୍ଛତା, ସେଇଟା ପୁଣି କଣ?
ଆରେ ମନ, 2014 ମସିହା ଠାରୁ ଆମ କେନ୍ଦ୍ର ସରକାର ସ୍ୱଚ୍ଛ ଭାରତ ମିଶନ ଆରମ୍ଭ କରିଛନ୍ତି, ଯାହାଫଳରେ ଆମ୍ଭେ ଆମ ନିଜ ନିଜର ପରିବେଶକୁ ସ୍ୱଚ୍ଛ ରଖିବା।
ତେବେ ଗୁରୁ, ଆମେ ମଧ୍ୟ ଏଇ ସ୍ୱଚ୍ଛ ଭାରତ ମିଶନରେ ଯୋଗ ଦେବା ଓ ଆମର ପରିବେଶକୁ ସ୍ୱଚ୍ଛ ରଖିବା। ରୁହନ୍ତୁ ରୁହନ୍ତୁ ମ୍ୟାଡାମ, ଆପଣ ଏପରି ଅଳିଆକୁ ଏଣେତେଣେ ଫୋପାଡ଼ନ୍ତୁ ନାହିଁ।
ମୁଁ ଫିଙ୍ଗିଲି, ତୁମର କଣ ଅସୁବିଧା ହେଲା?
ଦେଖନ୍ତୁ ମ୍ୟାଡାମ, ଆମେ ସଫେଇ କର୍ମଚାରୀ, ସବୁଦିନ ଭୋରରୁ ଆସି ଆପଣଙ୍କ ଘର ଆଗରେ ଝାଡୁ ଲଗାଇଛୁ। ଆପଣ ଶିକ୍ଷିତ ହୋଇ ମଧ୍ୟ ନିଜ ହାତରେ ନିଜ ପରିବେଶକୁ ଦୂଷିତ କରୁଛନ୍ତି।
ମୋ ପରିବେଶ ଠିକ ଅଛି, ମୋ ପରିବେଶକୁ ମୁଁ ଦୂଷିତ କଲି, ତମର କଣ ଅସୁବିଧା ହେଲା?
ମୋର କିଛି ଅସୁବିଧା ହେବନି ମ୍ୟାଡାମ, ଯଦି ଅସୁବିଧା ହେବ ଆପଣଙ୍କର, ଆପଣଙ୍କ ପରିବାରର। ଏଇ ଅଳିଆରୁ ଦୁର୍ଗନ୍ଧ ଯାଇ ଆପଣଙ୍କ ଘରେ ପହଞ୍ଚିବ। ଏଇ ଅଳିଆରୁ ମାଛିମାନେ ଜାତ ହୋଇ ଆପଣଙ୍କ ଖାଦ୍ୟରେ ବସିବେ, ଯାହାଦ୍ୱାରା ଆପଣଙ୍କୁ ଡାଇରିଆ ମଧ୍ୟ ହୋଇପାରେ। ଏଇ ଅଳିଆରେ ଜମିଥିବା ପାଣିରୁ ଡେଙ୍ଗୁ ମଶା ସୃଷ୍ଟି ହୋଇ ଆପଣଙ୍କ ପରିବାରର ଲୋକମାନଙ୍କୁ କାମୁଡ଼ିପାରେ।
ଦେଖ, ମୋ ମୁଣ୍ଡ ଜମା ଖରାପ କରନି। ଆଜି ପୁଣି ସୁଦଶା ବ୍ରତ, ମା ଲକ୍ଷ୍ମୀ ଠାକୁରାଣୀଙ୍କ ପୂଜା। ମା ଲକ୍ଷ୍ମୀ ଠାକୁରାଣୀଙ୍କ ପାଇଁ 10 ପ୍ରକାରର ଫଳ, 10 ପ୍ରକାରର ଫୁଲ, 10ଟି ମଣ୍ଡା ପିଠା ଯୋଗାଡ଼ କରିବାର ଅଛି। ତାହେଲେ ସିନା ମା ଲକ୍ଷ୍ମୀ ଠାକୁରାଣୀ ସନ୍ତୁଷ୍ଟ ହେବେ। ଆରେ ମା, ମା ଲକ୍ଷ୍ମୀ ଠାକୁରାଣୀ ଏସବୁରେ ସନ୍ତୁଷ୍ଟ ହୁଅନ୍ତି ନାହିଁ।
ତେବେ କେଉଁଥିରେ ସନ୍ତୁଷ୍ଟ ହୁଅନ୍ତି?
ମନେ ପଡେ ବଳରାମ ଦାସଙ୍କର ଦୁଇ ପଦ ଆଜ୍ଞା, ଯାହା ସେ ଲକ୍ଷ୍ମୀ ପୁରାଣରେ ଲେଖି ଯାଇଛନ୍ତି। ଶ୍ରୀୟା ଚଣ୍ଡାଳୁଣୀ ନଗର ବାହାରେ ତା ଘର, ତାହାର ମହିମା ଯେ ଦେବଙ୍କୁ ଅଗୋଚର। ପ୍ରତିଦିନ ଖରକଇ ଗୁଣ୍ଡିଚା ନଗର, ବିଷ୍ଣୁ ଭକତିରେ ସେ ଯେ ଅତି ତତ୍ପର। ରାତ୍ର ବେନି ଘଡ଼ି ଖାଇ ଚଣ୍ଡାଳୁଣୀ ଗଲା, ଏକ ବର୍ଣ୍ଣ ଗାଈର ଯେ ଗୋବର ଆଣିଲା। ଉତ୍ତମ କରି ଘର ଦ୍ୱାରକୁ ଲିପିଲା, ଛଡ଼ା ପାଣି ମୁନ୍ଦାଏ ଦୁଆରେ ପକାଇଲା। ବୁଝିଲ ମା, ଏଇଠି କବି ବଳରାମ ଦାସ କହୁଛନ୍ତି, ମା ଲକ୍ଷ୍ମୀ ଠାକୁରାଣୀ ଚଣ୍ଡାଳୁଣୀର 10ଟି ଫୁଲ, 10ଟି ଫଳ ଓ 10ଟି ମଣ୍ଡା ପାଇଁ ଆସିନଥିଲେ।
ତେବେ କେଉଁଥିପାଇଁ ଆସିଥିଲେ?
ସେ ଚଣ୍ଡାଳୁଣୀର ସ୍ୱଚ୍ଛତା, ଅର୍ଥାତ୍ ବାହ୍ୟ ସ୍ୱଚ୍ଛତା ଓ ଅନ୍ତରର ସ୍ୱଚ୍ଛତାରେ ସନ୍ତୁଷ୍ଟ ହୋଇ ସ୍ୱଦେହରେ ବିଜେ କରିଥିଲେ। ମନେ ପଡ଼େ ତ୍ରେତୟା ଯୁଗର ଗୁରୁ ମାତଙ୍ଗ ଋଷିଙ୍କ କଥା, ଯାହାଙ୍କ ଆଶ୍ରମରେ ଥରେ ଶବରୀ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଅଇଁଠା ଫଳ ଖୁଆଇ ଦେଇଥିଲେ।
ଗୁରୁ ମାତଙ୍ଗ ଋଷିଙ୍କର କେଉଁ କଥା ଟିକେ ଖୋଲିକି ବୁଝାନ୍ତୁ।
ଆରେ ଝିଅ ମୋର, ଶେଷ କଥା ତକ ସବୁଦିନ ମନେ ରଖିଥିବୁ।
ସବୁଦିନ ମନେ ରଖିଥିବୁ।
ଆଶ୍ରମର ଏହି ରାସ୍ତାଘାଟ ସବୁ, ଆଶ୍ରମର ଏହି ରାସ୍ତାଘାଟ ସବୁ ପରିଷ୍କାର ନୀତି କରୁଥିବୁ।
ପରିଷ୍କାର ନୀତି କରୁଥିବୁ।
ତୋର ସ୍ୱଚ୍ଛତାରେ ଖୁସି ହୋଇ ଦିନେ ପ୍ରଭୁ ରାମଚନ୍ଦ୍ର ଆଗମିବେ।
ପ୍ରଭୁ ରାମଚନ୍ଦ୍ର ଆଗମିବେ।
ସଙ୍ଗେ ପତ୍ନୀ